ଫେସବୁକ୍କୁ ନେଇ ସରଗରମ ରହିଛି ରାଜ୍ୟର ରାଜନୀତି। ଫେସବୁକ୍ ବିଜେପି ନେତାଙ୍କ ହେଟ୍ ସ୍ପିଚ୍କୁ ଅଣଦେଖା କରୁଥିବା ନେଇ ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ରିପୋର୍ଟ ପ୍ରକାଶ ପାଇବା ପରେ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ସେପଟେ କଂଗ୍ରେସର ସାଂସଦ ଶଶି ଥରୁରଙ୍କ ବୟାନକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ହୋଇଛି।
ଫେସବୁକ୍ ବିଜେପି ନେତାଙ୍କ ହେଟ୍ ସ୍ପିଚ୍କୁ ଅଣଦେଖା କରୁଥିବା ନେଇ ଆମେରିକା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଖବର ପ୍ରକାଶ ପରେ ଭାରତରେ ରାଜନୀତି ସରଗରମ ହୋଇଛି। ପ୍ରସଙ୍ଗରେ ଫେସବୁକ୍କୁ ସମନ କରାଯାଇପାରେ ବୋଲି ସୂଚନା ଓ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ କମିଟିର ମୁଖ୍ୟ ଥିବା କଂଗ୍ରେସର ସାଂସଦ ଶଶି ଥରୁର କହିବା ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ହେଲେ ଥରୁରଙ୍କ ଏଭଳି ମନ୍ତବ୍ୟକୁ ତୀବ୍ର ବିରୋଧ କରିଛନ୍ତି ବିଜେପି ନେତା ନିଶିକାନ୍ତ ଦୁବେ। ଫେସବୁକ୍କୁ ସମନ କରିବାର କ୍ଷମତା ଥରୁରଙ୍କର ନାହିଁ ବୋଲି ଦୁବେ କହୁଥିବା ବେଳେ ଟିଏମ୍ସିର ମହୁଆ ମିତ୍ର କିନ୍ତୁ କଂଗ୍ରେସକୁ ସମର୍ଥନ କରିଛନ୍ତି।
राहुल जी ने जो मसला उठाया, वो ये उठाया है कि भारतीय जनता पार्टी और आरएसएस का एक तरह से नियंत्रण है, उस पर कंट्रोल है। जो संदेश वो देना चाहेंगे वो जाएगा, जो नहीं देना चाहेंगे वो रुक जाएगा। विपक्ष की कोई बात होगी, उसको रोक दिया जाएगा। तो कम से कम मैं फेसबुक से और व्हाट्सएप से ये उम्मीद नहीं थी।
ସେପଟେ ଫେସବୁକ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ହାଲୁକା କରିବା ଏବଂ ଲୋକଙ୍କର ଧ୍ୟାନ ହଟାଇବା ଲାଗି ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଭିତରେ 100ରୁ ଅଧିକ ନେତା କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ଲାଗି ଚାହୁଁଛନ୍ତି ବୋଲି ନିଲମ୍ବିତ ନେତା ସଞ୍ଜୟ ଝା ଟ୍ୱିଟ୍ କରିଛନ୍ତି। ତେବେ ସଞ୍ଜୟଙ୍କର ଏ ଟ୍ୱିଟ୍ କେବଳ ପ୍ରସଙ୍ଗରୁ ଧ୍ୟାନ ହଟାଇବାର ଏକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ନେତା କହିଛନ୍ତି। ଏହାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। କଂଗ୍ରେସ ଆଗେ ନିଜ ଘର ସଜାଡ଼ୁ ବୋଲି ବିଜେପି କହିଛି।
कांग्रेस पार्टी तो इल्जाम लगाती है कि देश की जनता ही हम लोगों के इशारे पर और मोदी जी के इशारे पर वोट कर रही है और शशि थरूर अलग से बयानबाजी कर रहे हैं। वो अभी चेयरमैन क्या हो गए, उनको लगता है कि पूरी दुनिया उन्होंने उन्हीं की मुट्ठी में आ गई है। वो कौन होते हैं तय करने वाले कि जांच करेंगे कि नहीं करेंगे? अगर कांग्रेस को लगता है कि सोशल मीडिया पर उनके चाहने वाले कम हैं, तो अपने में कमी तलाशनी चाहिए या सोशल मीडिया पर ब्लेम करना चाहिए।
ବିଜେପି ନେତାଙ୍କ ହେଟ୍ ସ୍ପିଚ୍କୁ ଫେସବୁକ୍ ଅଣଦେଖା କରୁଥିବା ନେଇ ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଖବର ଛାପିବା ପରେ ଭାରତରେ ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, OTV.